ଗୁଳି ଫୋପାଡ଼ିଲେ, ଗୋଲାପ ଧରିଲେ। ଏକାଥରକେ 210 ମାଓବାଦୀଙ୍କ ଆତ୍ମସମର୍ପଣ। ଯେଉଁ ହାତ ମଣିଷ ରକ୍ତରେ ଲାଲ ହେଉଥିଲା, ସେହି ହାତ ଆଜି ଲାଲ ରଙ୍ଗର ଗୋଲାପ ଧରିଛି। ହିଂସା, ହତ୍ୟା, ହଣାକଟାରୁ ନିଜକୁ ଦୂରେଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସମ୍ବିଧାନ ଧରି ଶପଥ ନେଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ମାଓ ଇତିହାସରେ ସର୍ବାଧିକ 210 ଜଣ ମାଓବାଦୀ ଏକକାଳୀନ ଆତ୍ମସମର୍ପଣ କରିଛନ୍ତି। ଜଗଦଲପୁରଠାରେ ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି ଏ ମାଓବାଦୀ, ଯେଉଁଥିରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ରୂପେଶ, ଉତ୍ତର ବସ୍ତର ଡିଭିଜନର ମୁଖ୍ୟ ରାଜମନ, ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଶିବପ୍ରସାଦଙ୍କ ଭଳି ହାର୍ଡକୋର ମାଓବାଦୀ ରହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 98 ଜଣ ମହିଳା କ୍ୟାଡର ରହିଛନ୍ତି।
ଆଜି ଜଗଦଲପୁରରେ 210 ନକ୍ସଲି ସମର୍ପଣ କଲେ। ଏଠି ସେ ଗୋଟେ ସିସି ମେମ୍ବର ଅଛି ଆଉ ତା ଉତାରୁ ଭଲ କ୍ୟାଡର ନକ୍ସଲି ସବୁ ଅଛି ଏଠି। ତ ଭୟ ତ ଅଛି ନକ୍ସଲିରେ।
एक लक्ष्य को लेकर काम कर रहे हैं और निश्चित तौर पे आज जैसे आपने सैकड़ों की संख्या में आत्मसमर्पण देखा है, इसके अलावा हर एक दिन ग्रुप में सरेंडर हो रहे हैं, तो निश्चित तौर पे कह सकते हैं कि जो लक्ष्य हमारा है वो निश्चित तौर पे हम पूरा
आगे भी इस तरह का सरेंडर देखा जा सकता।
ପୋଲିସକୁ ଫେରାଇଲେ ବନ୍ଧୁକ, ସଫା ହୋଇଗଲା ମାଓ ଡିଭିଜନ। ଗତ 3 ଦିନ ମଧ୍ୟରେ ଗଡ଼ଚିରୋଲି, ସୁକମା ଏବଂ ଜଗଦଲପୁରରେ 298 ମାଓବାଦୀ ଆତ୍ମସମର୍ପଣ କଲେଣି। ସୁରକ୍ଷାକର୍ମୀଙ୍କ ଘନ ଘନ ଅପରେସନ ମାଓ ଶିବିରରେ ଛନକା ଭରିଛି। ଆତ୍ମସମର୍ପଣ ନ କଲେ ଏନକାଉଣ୍ଟରର ଭୟ ରହୁଥିବାରୁ ମାଓବାଦୀମାନେ ଏବେ ଛତ୍ରଭଙ୍ଗ ଦେବା ଆରମ୍ଭ କରିଛନ୍ତି। ଆଜି 210 ମାଓବାଦୀଙ୍କ ଆତ୍ମସମର୍ପଣ ପରେ ଉତ୍ତର ପଶ୍ଚିମ ଡିଭିଜନ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି। ଆଗକୁ ଏହି ଧାରା ଜାରି ରହିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜି।
आज एक साथ शायद नक्सलवाद के क्षेत्र में कभी ऐसा नहीं हुआ होगा कि इतने लोग एक साथ विकास की मुख्यधारा से जुड़ रहे होंगे।
शीघ्र ही और भी बहुत से लोग जो संपर्क कर रहे हैं, जो संपर्क में हैं, जिनसे बात चल रही है, वो भी पुनर्वास करने वाले हैं।
ଗତ 3 ଦିନରେ ପ୍ରାୟ 300 ମାଓବାଦୀ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏବେ ମଧ୍ୟ ଅନେକ ମାଓବାଦୀ ସରକାରଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଆଉ ଯଦି ଏପରି ଧାରା ଜାରି ରହେ, ମାର୍ଚ୍ଚ 2026 ପୂର୍ବରୁ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବ ଉଭୟ ଛତିଶଗଡ଼ ଏବଂ କେନ୍ଦ୍ର ସରକାର। ଛତିଶଗଡ଼ ଜଗଦଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।